ବୃକୋଦର ବାସବର ଦିଗଦନ୍ତୀ ମନୋହର,
ଦିଗଦନ୍ତୀ ମନୋହର ଭଲାରେ ଦିଗଦନ୍ତୀ ମନୋହର।
ହରି ମୁଖଶାଳାରେ ପ୍ରବେଶ କାଳେ,
ପ୍ରବେଶ ବେଳେ ଭଲା ପ୍ରବେଶ ବେଳେ,
କୌଶିକ ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ,
ମଧ୍ୟରୁ ଧନ ସାରସ ଭଲାରେ ଧନ ସାରସ।
ଅସ୍ପରସେ ଦରଶନେ ଉତ୍ପାଟି ନେଲେ,
ଉତ୍ପାଟି ନେଲେ ରେ ଭଲା ଉତ୍ପାଟି ନେଲେ।
ବିଚିତ୍ର କର୍ମାଙ୍କ ଆଲୋକେ,
ଭଲାରେ ବିଚିତ୍ର କର୍ମାଙ୍କ ଆଲୋକେ, ଭଲାରେ ବିଚିତ୍ର କର୍ମାଙ୍କ ଆଲୋକେ।
ବିଦେହ ରାଜ କୌଶିକେ ପୁଛିଲେ ଏକେ। ବରେଣ୍ୟ ସନ୍ଥ ସମାଜ, ଯେତେବେଳେ ରାମ ଲକ୍ଷ୍ମଣଙ୍କ ସାଥିରେ, ବିଶ୍ୱାମିତ୍ରଙ୍କ ସାଥିରେ ରାମ ଲକ୍ଷ୍ମଣ ସଭା ନିକଟରେ ଉପସ୍ଥିତ ହୋଇଛନ୍ତି, କୁହ ପୂଜା କରିକି ତ ପାଛୋଟି ନେବେ।
ଆଜ୍ଞା। ହେଇଗଲେ। ଆଜ୍ଞା। ନେବେ।
ସଭାସ୍ଥ ସମସ୍ତ ଜନତାଙ୍କର ଆଖି ପହଞ୍ଚିଗଲା ରାମ ଲକ୍ଷ୍ମଣଙ୍କ ଉପରେ। କବି ସମ୍ରାଟ ଭଞ୍ଜ କହିଲେ, ବୃକୋଦର ବାସବର ଦିଗଦନ୍ତୀ ମନୋହର। ଦିଗ ହଉଛି ପୁଅ ଆଠଟା, 10 ଦିଗ ଯେ ଆଠଟା ଦିଗ।
ଆଠଟା। ଦିଗ।
ଏ ଆଠଟା ଦିଗରେ ଆଠଟା ହାତୀ ଅଛନ୍ତି।
ହଁ, ଅଷ୍ଟ ଦିଗ ଅଷ୍ଟ।
ରହ।
ଆଜ୍ଞା।
ବୃକୋଦର ଅର୍ଥାତ ଯମ।
ଯମ।
ହଁ, ବାସବ ବୋଇଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ଆଉ ଯମଙ୍କର ଯୋଡ଼ିଏ ହାତୀ।
ହାତୀ।
ଇନ୍ଦ୍ରଙ୍କର ହାତୀ ନାଁ ହଉଛି ଐରାବତ।
ଐରାବତ।
ବୁଝିପାରୁଛୁ?
ଆଜ୍ଞା।
ଆଉ ଯମର ହାତୀର ନାଁ ହଉଛି କୁମୁଦ।
କୁମୁଦ।
ଏ ଐରାବତ କୁମୁଦ ଦିଟା ହାତୀ ଭଞ୍ଜ ଗୋଟେ ଉତ୍ପ୍ରେକ୍ଷା ଅଳଙ୍କାର କଲେ।
ଆଜ୍ଞା।
ଏ ଦିଟା ହାତୀ ଦିନେ ବୁଲୁ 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 ମାନସରୋବରରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଯେତେବେଳେ ମାନସରୋବରରେ ପହଞ୍ଚିଲେ, ସେଠି ସ୍ୱର୍ଣ୍ଣପଦ୍ମ ପ୍ରସ୍ଫୁଟିତ ହୁଏ।
ଆଜ୍ଞା। ମାନସରୋବରରେ।
ହେଁ, ଦିନେ ଭ୍ରମୁ ଭ୍ରମୁ ଏ କୁଞ୍ଜର ଦୁଇ ମାନସରୋବରେ ହେଲେ।
ହୋ
ଏ ପ୍ରସ୍ଫୁଟିତ ସ୍ୱର୍ଣ୍ଣ କମଳର ନାଳକୁ ଖାଇଲେ।
ହୋ ସେ ଖାଇଲେ।
ରହ, ଇଏ ଭ୍ରମୁ ଭ୍ରମୁ ମାନସରୋବରରେ ପହଞ୍ଚିଲେ।
ଆଜ୍ଞା।
ମାନସରୋବରରେ ପ୍ରସ୍ଫୁଟିତ ହୋଇଥିବା ସ୍ୱର୍ଣ୍ଣ କମଳର ମୂଳକୁ ଉତ୍ପାଟନ କରି ଯେତେବେଳେ ଖାଆନ୍ତି, ୟାଙ୍କର ପାଦରେ ଦଳି ହେଲେ କେତେ, ୟାଙ୍କର ଶୁଣ୍ଢରେ ମକଚି ହେଲେ କେତେ, ୟାଙ୍କର ବିଶାଳ ବପୁ ଦ୍ୱାରା ଅନେକ ପଦ୍ମ ନ ଛୁଇଁଲେ ମଧ୍ୟ ଉପୁଡ଼ି ପଡ଼ିଲେ। ଭଞ୍ଜ ଉତ୍ପ୍ରେକ୍ଷା କଲେ ଯେ ଦୁଇଟା ହାତୀଙ୍କର ଇଏ ଦର୍ପରେ ମାନସରୋବରର ପଦ୍ମ ସମୂହ ନଷ୍ଟ ହେଲା ଭଳି ଇଏ ଦୁଇଟି ଯୋଉ କଳା ଆଉ ଗୋରା ଦୁଇଟି ପୁଅ, ଗୋଟିଏ ହଉଛି ଗୋରା ଆଉ ଗୋଟିଏ ହଉଛି କଳା। ଐରାବତଟି ହଉଛି ଗୋରା ଆଉ ପୁଅ କୁମୁଦଟି ହଉଛି କଳା। ଇଏ ଦୁଇଟି ହାତୀକି ଦେଖି ଯୋଉ ବଂଶିକ ରାଜା ମାନେ ବସିଥିଲେ, ମାସେ 15 ଦିନ ହେଲା ସେ ଖାଇ ପିଇକି ବସିଛନ୍ତି ନା, ଧନୁ ଭାଙ୍ଗିବାର ନାଁ ଗନ୍ଧ ନାହିଁ, ସୀତା ବାହା ହେବେ କି ନାହିଁ ସେ କଥା ଚିନ୍ତା ନାହିଁ, ଖାଲି ଖାଇଲେ ପିଇଲେ ବୁଲିଲେ।
ଖାଇବା ତ ମିଳୁଛି ଆଉ।
ସେମାନଙ୍କର ହୃଦୟ ଭିତରେ ଥିବା ଧୈର୍ଯ୍ୟ ରୂପକ ପଦ୍ମର ମୂଳ ଭଞ୍ଜ କହିଲେ ଅସ୍ପରସେ ଦରଶନେ ଉତ୍ପାଟି ନେଲେ, ନ ଛୁଇଁକି ମଧ୍ୟ ଖାଲି ଦେଖୁ ଦେଖୁ ହୃଦୟରୁ ଧୈର୍ଯ୍ୟ ରୂପକ ପଦ୍ମ ଉପୁଡ଼ିଗଲା।
ଉପୁଡ଼ିଗଲା।
ରାଜା ଜନକ ଟିକେ ସଭାକୁ ଅନେଇଲେ, ଟିକେ ରାମ ଲକ୍ଷ୍ମଣଙ୍କୁ ଅନେଇଲେ, ବିଶ୍ୱାମିତ୍ରଙ୍କୁ ପଚାରିଲେ, କହିଲେ ଯୋଉ ଦିଟା ପୁଅର ରୂପ ଦର୍ଶନ କରୁ କରୁ ସଭାସ୍ଥ ରାଜା ମହାରାଜା ମାନଙ୍କର ହୃଦୟ ଦ୍ରବୀଭୂତ ହେଇଗଲାଣି, ଧୈର୍ଯ୍ୟ ଭାଙ୍ଗିଗଲାଣି, ଇଏ ଦିଟା ପୁଅ ନିଶ୍ଚିତ ଭାବରେ ଯୋଗ୍ୟ ପୁଅ ହେଇଥିବେ।
ଆଜ୍ଞା। ପିଲା ତରଳିଗଲାଣି।
ଯାହା ବ୍ୟାସ କହିଲେ, କଶ୍ୟେତୌ ନର ଶାର୍ଦୂଳ ପୁତ୍ର ଦେବସୁତ ଉପମୌ, ଦେବସୁତ ଉପମା ଧାରଣ କରିଥିବା ଏତୌ ଦୌ ପୁତ୍ର କଶ୍ୟ କାହାର ପୁଅ କି?
କାହାର? କୁହ କୁହ।
ସେଇ କଥାଟା ଭଞ୍ଜ ପଚାରିଦେଲେ। ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜ କୌଶିକେ ପୁଛିଲେ ଏକେ।
ପୁଛିଲେ
କହିଲେ ଋଷି ତମେ ତ ନିମନ୍ତ୍ରଣ ପାଇଛ, ଆସିଲ, ଏକେ ଇଏ କିଏ ଦିଟି କିଏ ସେ?
ଆସିଲ। ଏ ପିଲା ଦିଟି କିଏ? ଏକ ନୁହଁ ଦୁଇ। ଯୋଉ କହିଲ ଏକ ଏକ।
ଆରେ ମୁଁ ଏକ କହୁନି, ଏ କେ, ଇଏ କିଏ ସେ?
ହଁ ହଁ, ଏକ।
ବୈରାଗୀ ପ୍ରଶ୍ନ ଆସିଥିଲା, ବ୍ୟାସ କହିଥିଲେ
ଆଜ୍ଞା, ପ୍ରଶ୍ନ କଲେ। ଆଜ୍ଞା। ଆଜ୍ଞା।
ଶ୍ଲୋକରେ ଉତ୍ତର ଗୋଟେ ଶ୍ଲୋକରେ ଆସୁ।
ଆସୁ, ଶ୍ଲୋକକୁ ଶ୍ଲୋକ ମାରା ହବ ନା। ଆଜ୍ଞା।
କବି ମୁରାରୀ ମିଶ୍ର ଅନର୍ଘ ରାଘବ ନାଟକ ଉତ୍ତର ଦଉଛନ୍ତି ବିଶ୍ୱାମିତ୍ର।
ହେଲା ଠିକ। ଆଜ୍ଞା। କଣ୍ଟା ପଇଛି କଣ୍ଟାରେ କାଢିବୁ, ଲୁହା ପଇଛି ମାନେ କୋଡ଼ିରେ କାଢିବୁ। ତେଣୁ ଶ୍ଲୋକରେ ପ୍ରଶ୍ନ ଆସିଛି ମାନେ ଆଜ୍ଞା।
ରହ, ଶୁଣୁ ଶୁଣୁ। କହିଲେ ସୁନ୍ଦର ସୁନ୍ଦରୀ ଶୋଣିତ ସୁତ ଦୁର୍ମତ ମାର୍ଗର ନିରର୍ଗଳ ବୀର ଶବ୍ଦ ଗ୍ରହಂ ଚକାର ଦଶକଣ୍ଠ କୁଟୁମ୍ବ କେପି ସ୍ୱୟଂ ବଟୁ କୁଶିକ ନନ୍ଦନ ଯଜ୍ଞ ବନ୍ଧୁ। କହିଲେ ସୁନ୍ଦା ସୁରେନ୍ଦ୍ର ସୁନ୍ଦର ଅସୁରେନ୍ଦ୍ର, ସୁନ୍ଦରୀ ଶୋଣି ସୁତ ଶୋଣିତ ସିନ୍ଧୁ। ବୈରାଗୀ, ସୁନ୍ଦର ରାକ୍ଷସର ସ୍ତ୍ରୀ ନା ହଉଛି ତାଡ଼କା।
ଆଜ୍ଞା।
ଇଏ ତାଡ଼କାର ରକ୍ତ ସମୂହକୁ ଶୋଷଣ କରିବା ପାଇଁ ଯାର ଦୁର୍ମଦ ମାର୍ଗଣ ନିରର୍ଗଳ ବୀର ଶବ୍ଦ, ଯାର ମାର୍ଗଣ ବା ଇଏ ଯୋଉ ସର, ଇଏ ଏତେ ପିପାସିତ ହେଇଥିଲା, ଏତେ ଶୋଷ ହେଇଥିଲା, ତାକୁ ରକ୍ତ ସିନ୍ଧୁକୁ ଶୋଷଣ କରିଦେଲା। ଖାଲି ସେତିକି ନୁହଁ, ଭବିଷ୍ୟତ ସମ୍ପର୍କରେ ସମ୍ୟକ ସୂଚନା ଦେଲେ ଆପଣଙ୍କର ବିଶ୍ୱାମିତ୍ର। କହିଲେ ଜନକ, ଇଏ କେବଳ ଏ ରାକ୍ଷସ ମାନଙ୍କୁ ମାରିଛନ୍ତି ବୋଲି ଏତିକିରେ ସନ୍ତୁଷ୍ଟି ନୁହଁ।
ଆଜ୍ଞା। ନାଇଁ ନାଇଁ।
ୟା ପରେ ଦ୍ରୋହಂ ଚକାର ଦଶକଣ୍ଠ କୁଟୁମ୍ବ କେ, ଦଶକଣ୍ଠ ରାବଣର କୁଟୁମ୍ବ ସହିତ ବିନାଶ କରିବ ଏ ପୁଅ। କାହିଁକି ଏ କଥା କହିଦେଲେ?
ଆଗାମୀ ଭବିଷ୍ୟତ କଥା କହିଦେଲେ କାହିଁକି?
ବିଶ୍ୱାମିତ୍ର ଭବିଷ୍ୟତ ବକ୍ତା କାହିଁକି ହେଲେ ତାର ପ୍ରକୃଷ୍ଟ ପ୍ରମାଣ ଅଛି। ଯେତେବେଳେ ତାଡ଼କାକୁ ମାରିଲେ ରାମ, ତାଡ଼କାକୁ ମାରିବା ସମୟରେ ଯେତେବେଳେ ବଳା ଅତି ବଳା ଦୁଇଟି ବିଦ୍ୟା ଦେଲେ ବିଶ୍ୱାମିତ୍ର, ବିଶ୍ୱାମିତ୍ର ପାଦକୁ ଛୁଇଁଲେ ରାମ, କହିଲେ ଗୁରୁଜୀ, ମୋର ଅବତାର ଯାହା ପାଇଁ ହେଉନା କାହିଁକି, ଆଜି ମୁଁ ଆପଣଙ୍କ ପାଦ ଛୁଇଁକି ପ୍ରତିଜ୍ଞା କରୁଛି। ରାମ ସେଦିନ ପ୍ରତିଜ୍ଞା କରିଥିଲେ ଗୁରୁଙ୍କ ପାଖରେ। ଆଜି ସେ ଗୁରୁ ଶିଷ୍ୟର ପରମ୍ପରା ନାହିଁ।
ନାଇଁ ନାଇଁ।
ଗୁରୁଙ୍କୁ ଦେଖିଲେ ଶିଷ୍ୟ ମୁହଁ ଲୁଚଉଛି।
ସବୁ ଭେଜାଲ।
ପୁଅ, ଗୁରୁଙ୍କ ଦୁଇ ଚାରି ପଦ କଣ ଶିଖିଦେଲେ ଗୁରୁଙ୍କ ଉପରେ ଶିଷ୍ୟ ବାହାରୁଛି ଆଉ ତିନି ହାତେ ଚାଖେଣ୍ଡ ହେଇକି।
ଆଜ୍ଞା। ହଁ, ମୁଁ ତ ଗୁରୁ ହେଇଗଲି ଆଉ।
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଗୁରୁଙ୍କ ପାଖରେ ମଥାନତ କରିକି ବସିଛନ୍ତି ନତଜାନୁ ଅବସ୍ଥାରେ। ଗୁରୁ ବଢେଇ ଦେଲେ ବିଶ୍ୱାମିତ୍ର, ସେ କୋଦଣ୍ଡକୁ ବଢେଇ ଦେଲେ।
ବଢେଇଦେଲେ।
କୋଦଣ୍ଡକୁ ଧରିଛନ୍ତି, ଗୁରୁଙ୍କର ପାଦକୁ ଛୁଇଁଛନ୍ତି। ରାମ କହିଲେ ଗୁରୁଜୀ, ଯୋଉ ବିଦ୍ୟା ଆପଣ ଦେଲେ ଏ ବିଦ୍ୟାକୁ ମୁଁ ସଠିକ ମାର୍ଗରେ ନିୟୋଜିତ କରିବି। ପୁଅ, ଆଉ ଗୋଟେ ଶ୍ଲୋକ ଆଣେ। ଅନର୍ଘ ରାଘବ କବି ମୁରାରୀ ମିଶ୍ର, ଓଡ଼ିଆ କବି, ସଂସ୍କୃତ ନାଟକ ଲେଖିଛି। ଆଜି ଆମେ ଓଡ଼ିଆ ଦୁର୍ବଳ। ହଉ, ସମାଲୋଚନା କରୁନି। ଆଜିର କବି ଯାହା ଲେଖି ଆଉ ଯୋଉ ପ୍ରକାର ଉପାଧି ପାଉଛନ୍ତି, ଯୋଉ ପ୍ରକାର ପୁରସ୍କାର ପାଉଛନ୍ତି, ଅନେକ ସମାଲୋଚନା କରୁଛନ୍ତି, ମୁଁ କହିବିନି।
ସେଥିରେ ଭାଷା ନାହିଁ କି ଶବ୍ଦ ନାହିଁ କି ଅର୍ଥ ନାହିଁ କି ଆଜ୍ଞା ଆଜ୍ଞା।
ରାମ କହିଲେ, କହିଲେ କଳ୍ପାନ୍ତ କର୍କଶ କୃତାନ୍ତ ଭୟଙ୍କର ମେ ନିଷ୍ପରଘ୍ନତ କ୍ରତୁ ବିଘାତ କୃତଂ ମଭିସାଂ ନିରାକ୍ଷସା ବସୁମତିମପି କର୍ତ୍ତୁମଦ୍ୟ ପୁଣ୍ୟାହ ମଙ୍ଗଳ ବିଦଂ ଧନୁରାଗ ଧାତୁ। ଗୋଟିଏ କଥା ସେଦିନ ରାମଙ୍କ ମୁଖରୁ ବାହାରିଥିଲା, ହେ ଗୁରୁଦେବ, କଳ୍ପାନ୍ତ କୃତାନ୍ତ ଭୟଙ୍କର ମେ ନିଷ୍ପରଘ୍ନତ କ୍ରତୁ ବିଘାତ କୃତଂ ମମିଷାମ। ଏ କ୍ରତୁ ଅର୍ଥାତ ଯଜ୍ଞ, ଯଜ୍ଞରେ ବାଧା ସୃଷ୍ଟି କରୁଥିବା ଏ ଦୁଷ୍ଟ ରାକ୍ଷସ ସମୂହକୁ ମୁଁ ସମୂଳେ ବିନାଶ କରିବି।
କରିବି।
ମୁଁ ଆପଣଙ୍କର ପାଦ ଛୁଇଁକି ପ୍ରତିଜ୍ଞା କରୁଛି।
ପ୍ରତିଜ୍ଞା କରୁଛି।
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟାଏ ଦୁଷ୍ଟକୁ ରଖାଇଦେବିନି। ଆରେ ବୈରାଗୀ, ଶିଷ୍ୟର କ୍ଷମତା କଣ ଗୁରୁକୁ ଜଣା ନାହିଁ?
ଆଜ୍ଞା। ଗୁରୁ ଜାଣିନାହାନ୍ତି ଶିଷ୍ୟ କେମିତି ବୋଲି।
ବିଶ୍ୱାମିତ୍ର ସେଇଆ ସ୍ପର୍ଦ୍ଧା ନେଇ ସେଦିନ ଉଦ୍ଘୋଷଣ କଲେ, ହେ ଜନକ, ଏ ଯେଉଁ ପୁଅକୁ ତମେ ଦେଖୁଛ, ଇଏ କେବଳ ଏବେ ନୁହଁ, ସମୂଳ ଭାବରେ ଦୁଷ୍ଟ ରାକ୍ଷସ ରାବଣର ବଂଶକୁ ମଧ୍ୟ ନଷ୍ଟ କରିବ।
କରିବେ।
ସଭାର ଲୋକମାନେ ଆଉ ଟିକେ ଚମକିଲେ। ଜନକଙ୍କର ଉଦ୍ଦେଶ୍ୟ, ଯିଏ ପରବର୍ତ୍ତୀ ସମୟରେ ମୋ ଜାମାତା ହବ, ତାର କେତେ ଗୁରୁତ୍ୱ, ତାର କେତେ ଗୌରବ, ଆଉ ଟିକେ ସଭା ଲୋକମାନେ ଜାଣନ୍ତୁ। ହେଲା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଭଞ୍ଜ ମଧ୍ୟ ଛାଡ଼ିଲେନି ଉତ୍ତର ଦେବାରେ। ଭଞ୍ଜ କଣ ଉତ୍ତର ଦେଲେ?
ଦେଲେ।
କହିଲେ ବଳଗିଲେ ମୁନି ତ୍ୱରିତ ଦଶରଥ ବେନି ସୁତ,
ଦଶରଥ ବେନି ସୁତ ଭଲାରେ ଦଶରଥ ବେନି ସୁତ।
ମନେ ତାଡ଼କା ବିନାଶୀ ରଖିବ ଜାଗ,
ରଖିବ ଜାଗରେ ଭଲା।
ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ,
ଗୌତମ ନାରୀ ତାରଣ ଭଲାରେ ଗୌତମ ନାରୀ ତାରଣ।
ଶିବ ଚାପ ଦେଖିବାକୁ ଏବେ ଉଦ୍ରେକ,
ଏବେ ଉଦ୍ବେଗରେ ଭଲା ଏବେ ଉଦ୍ବେଗ।
ବୋଇଲେ ଦେଖିଲେ ଦେଖନ୍ତୁ,
ଭଲାରେ ବୋଇଲେ ଦେଖିଲେ ଦେଖନ୍ତୁ।
ବାଳ କୁମାରେ କି ହେବ ଏହାଙ୍କ ହେତୁ। ବଳଗିଲେ ଉତ୍ତର ଦେଲେ, ମୁନି ତ୍ୱରିତ ଶୀଘ୍ର ଋଷି କହିଲେ, ଦଶରଥ ବେନିସୁତ, ତମେ ଯାହାର ପରିଚୟ ପଚାରୁଛ ହେ ଜନକ, ଏ ଦୁଇ ଜଣ ହଉଛନ୍ତି ଦଶରଥ ରାଜାଙ୍କର ଯୋଡ଼ିଏ ପୁଅ।
ଦଶରଥ କହିଲେ ଇଏ କିଏ ବୋଲି? ହଁ ହଁ, ଦଶରଥଙ୍କର ପୁଅ ଇଏ।
ବନେ ତାଡ଼କା ବିନାଶୀ ରଖି ମୋ ଜାଗ।
ଜାଗୋ କଣ କରୁଛନ୍ତି ଶୁଣ।
ଇଏ ମନେକେ ଆସିନାହାନ୍ତି, ମୁଁ ତାଙ୍କୁ ଆଣିଛି।
ହଁ, କଣ ପାଇଁ ଆଣିଲେ?
ତମେ ଯୋଉ କହିଲ ତମକୁ ନିମନ୍ତ୍ରଣ ଦିଆଯାଇଥିଲା, ତମେ ଆସିବା କଥା, ଏ ଦି ଜଣ କିଏ ସେ?
କଣ ପାଇଁ ଆଣିଲେ?
ମତେ ନିମନ୍ତ୍ରଣ ଦେଇଥିଲ, ମୁଁ ଆସିଛି, ମୁଁ ୟାକୁ ସାଥିରେ ଆଣିଛି।
ହଁ ହଁ, ଆଣିଛି।
ଆଣିବାର ଉଦ୍ଦେଶ୍ୟ, ବନେ ତାଡ଼କା ବିନାଶୀ ରଖି ମୋ ଜାଗ।
କଣ ପାଇଁ ଆଣିଲ? ଜାଗ।
ଦୁଷ୍ଟ ରାକ୍ଷସୀ, ସୁନ୍ଦର ରାକ୍ଷସର ସ୍ତ୍ରୀ ଇଏ ତାଡ଼କା ସୁବାହୁ ଏବଂ ମାରିଚ, ତାର ଦୁଇଟି ପୁଅ ଉତ୍ପାତ କରୁଥିଲା, ତାକୁ ମାରି ମୋ ଯଜ୍ଞ ରକ୍ଷା କରିଛନ୍ତି।
ହଁ, ତାରକା। ହଁ ହଁ, କାହିଁ ନାଁ ଧରୁଛ? ହଁ, ଏ ପିଲା
ଖାଲି ବାହୁର ପରାକ୍ରମ ଏତିକି ନୁହଁ, ୟାଙ୍କ ପାଦର ମଧ୍ୟ ଗୁଣ ଅଛି।
ପାଦ। ହଁ, କଣ କରୁଛନ୍ତି?
କହିଲେ ଗୌତମ ନାରୀ ତାରଣ ବିନ୍ୟସ୍ତ କରି ଚରଣ।
ବିନ୍ୟସ୍ତ କରିଚରଣ। ହଁ,
ତାଙ୍କର ପାଦରେ ଏତେ ଗୁଣ ଅଛି ଯେ ଏ ଅଭୟ ପାଦ ଦ୍ୱାରା ପୁଅ ଗୌତମଙ୍କର ପତ୍ନୀ ଅହଲ୍ୟା ସିଏ ପାଷାଣତ୍ୱ ପାଇଥିଲା, ତାକୁ ମଧ୍ୟ ମୁକ୍ତି ଦେଇଦେଲେ।
ପାଷାଣୀ ରୂପ ପାଇଥିଲା। ପାଦ ଆଉ ହସ୍ତର।
ଏବେ ଆସିଛନ୍ତି ଆପଣଙ୍କର ଏଇ ଯୋଉ ଶିବଚାପ ଶିବଧନୁ ଉତ୍ସବ କରିଛନ୍ତି, ତାକୁ ଟିକେ ଦେଖିବାକୁ ଆସିଛନ୍ତି।
ହଁ ହଁ, ଧନୁସ୍ତବ
ବିଶ୍ୱାମିତ୍ର କଣ ଜାଣିନାହାନ୍ତି ଦେଖିବାକୁ ଆସିଛନ୍ତି ନା ଭାଙ୍ଗିବାକୁ ଆସିଛନ୍ତି?
କହିଲେନି ଆଉ
ଆଚ୍ଛା, ଯୋଉ ଜନକ ପୂର୍ବରୁ କହୁଥିଲେ ନରନାରାୟଣଙ୍କ ଭଳି ଦୁଇଟି ଦେଖାଯାଉଛନ୍ତି, ସିଏ କହିଲେ ବାଳକୁମାର କି ହେବ ଏହାଙ୍କ ହେତୁ?
ଦେଖାଯାଉଛନ୍ତି
ସିଏ କହିବେ ବାଳକୁମାର କି ହେବ ଏହାଙ୍କ ହେତୁ?
ହେତୁ
ଆଚ୍ଛା, ଏକଥା ଜନକଙ୍କର ଭୁଲ ନା ଭଞ୍ଜଙ୍କର ଭୁଲ?
ଦେଖିବା।
ଭଞ୍ଜ କାହିଁକି କହିଲେ ବାଳକୁମାର କି ହେବ ଏହାଙ୍କ ହେତୁ?
ଏତେ କମେଇ ଦେଲେ କାହିଁ କଣ ଆଜ୍ଞା?
ବୈରାଗୀ, ଯଦି ପୂର୍ବ ଛାନ୍ଦକୁ ଆମେ ଦେଖିବା, ବିପୁଳ କାମ୍ୟକ ବନେ ଥରେ
ହଁ ହଁ, ଥରେ ଭ୍ରମି ଯିବା, ଥରେ ଭ୍ରମି ଯିବାରେ ବାବା, ଥରେ ଭ୍ରମି ଯିବା,
ବୋଲି ବାହାରିଲେ ମୁନି ଘେନି ବେନି।
ଘେନି ବେନି ଯୁବା।
ଯଦି ସେ ପୂର୍ବ ଛାନ୍ଦରେ ଭଞ୍ଜ କହିଲେ ବିପୁଳ କାମ୍ୟକ ବନେ ଥରେ ଭ୍ରମି ଯିବା ବୋଲି ବାହାରିଲେ ମୁନି ଘେନି ବେନି ଯୁବା, ଯଦି ବିଶ୍ୱାମିତ୍ରଙ୍କ ସାଥିରେ ଦିଟା ଯୁବକ ବାହାରିଲେ, ଏଠି ଜନକଙ୍କ ଆଖିରେ ଦେଖାଯାଉଛନ୍ତି ଦିଟା ବାଳକୁମାର।
ବେନି ଯୁବା ଆଜ୍ଞା। ଆରେ ବାହାରିଲେ ଯୁବକ ହେଇ ଏତେ ବାଟ ଆସିକି ଜନକପୁରେ ପହଞ୍ଚିବାକୁ ସେ ପିଲା ହେଇଗଲେଣି
ଆରେ ଏଇ ହଉଛି ଭଞ୍ଜୀୟ ଚିନ୍ତାଧାରା।
ଆଜ୍ଞା।
କହିଲେ ନାଇଁ ନାଇଁ ନାଇଁ, ଇଏ ବାଳକୁମାର ଛୋଟ ପିଲା ନୁହଁ, କୁମାର କାର୍ତ୍ତିକେୟ ସେନାନୀ ରଗିନୀ ଭୃଗୁହ ପୁଅ।
ନାଇଁ। ହଁ ହଁ ହଁ, କାର୍ତ୍ତିକେୟ।
ଏଇ ଯୋଉ କାର୍ତ୍ତିକେୟ ବାଳ ଅବସ୍ଥାରେ, ବାଳକ ଅବସ୍ଥାରେ ତାରକାସୁରର ଦୁର୍ଗମ ପ୍ରାଚୀରକୁ ବିଦ୍ଧ କରିଥିଲା, ସେଇ ବାଳକୁମାର ଭଳି ଇଏ କଣ ପରାକ୍ରମ ଦେଖେଇବେ କି?
ହଁ, ପିଲା ଅବସ୍ଥାରେ ହଁ ଏ ପିଲା ବାଳକୁମାରୀ
ବାଳକୁମାର କି ହେବ ଏହାଙ୍କ ହେତୁ?
ହେତୁ
ଓ ଇଏ
ଭଞ୍ଜଙ୍କର
ହଉଛି ଭଞ୍ଜଙ୍କର ଚିନ୍ତାଧାରା। ହଁ, କିନ୍ତୁ ସଭାର ଲୋକମାନେ କଣ ବୁଝିବେ?
ଆଜ୍ଞା ଆଜ୍ଞା, ହଁ ହଁ ହଁ, ବାଳକୁମାରୀ ହଁ,
ସଭାର ଲୋକମାନେ ବୁଝିବେ ଯେ ଜନକ ରାମ ଲକ୍ଷ୍ମଣକୁ ନାପସନ୍ଦ କଲେଣି।
ଛୋଟ ପିଲା ବୋଲି ଭାବୁଛନ୍ତି, ପିଲା ଯୋଡ଼େ ଆଉ
ର ଜନକ କହିଲେ ଧନୁକୁ ଦେଖିବା ପାଇଁ ଆସିଛନ୍ତି।
ଧନୁ।
ଆୟ ବାବୁ, ହେ ହେ ଉଠିଲ ଉଠିଲ।
ହଁ
ଆୟୋ ବିଶ୍ୱାମିତ୍ର, ତମ ପିଲା ଆସୁଛନ୍ତି ଧନୁ ଦେଖିବେ,
ହଁ, କହୁନାହାନ୍ତି ଧନୁ ଦେଖିବେ।
ଧନୁକୁ ଦେଖିବାକୁ ଆସିଛନ୍ତି।
ହଁ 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 ହଁ, ଧନୁ ଦେଖିବେ।
ଇଏ କଣ ଏବେ ଦେଖୁଛନ୍ତି ନା ଆଗରୁ କିଏ ଧନୁକୁ ଦେଖିଛନ୍ତି? ଇଏ କାର ମୁଖ ଦେଖି, ଇଏ ଏକୁଟିଆ ଦେଖିନାହାନ୍ତି ଏବେ, ଏ ଧନୁକୁ ପୂର୍ବରୁ କେତେ ଦେଖିକି ଗଲେଣି।
ଆଚ୍ଛା, ନାଇଁ। ଆଚ୍ଛା, ଯଦୁମଣି
କବି ଯଦୁମଣି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କହିଲେ ଏକାର ମୁଖ ଦେଖି ଭାଗର୍ବ ଉପେକ୍ଷୀ ଭାର୍ଗବ ରଚିଲେ ବନ୍ଦନ।
ଦେଖି ଉପେକ୍ଷୀ ବନ୍ଦନା, ଭାଗବତ ରଚିଲେ ବନ୍ଦନରେ ଭଲ, ଭାଗବତ ରଚିଲେ ବନ୍ଦନ,
ଦଶ ଶତ କର ଯଶ ସୁଧା କର,
ଦଶ କର ଦଶ ସୁଧା କର, ସୁଧା କର, ଦଶ କର ଦଶ ସୁଧା କର,
ଦଶ ଶତ କର ଯଶ ସୁଧା କର, ପାଶେ ସିଂହିକା ନନ୍ଦନ କପିସ କପିସ,
କପିସ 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 ନେ କପିସ କପିସ ବୋଲି ମାରି ମାରେ ତାଳି, ମାରି ମାରି ବୋଲି ମାରି ମାରେ ତାଳି।
ତାର ବଳ ଛପି ଗଲା ଦର୍ଶନେ, ଆରେ ମାରି ମାରି ଇରେ ବାଳକେ ରହିଲେ। ହସିଲେ ଜନକ, କହିଲେ ବିଶ୍ୱାମିତ୍ର, ତମ ପିଲା କଣ ଦେଖିବେ ହୋ?
ହଁ ହଁ ହଁ, ଆଉ
ୟା ପୂର୍ବରୁ ପୁରା କେତେ ଦେଖିକି ଗଲେଣି, ଇଏ ନୂଆ ଦେଖିବା ଲୋକ ନୁହଁ।
କଣ କହୁଛ ମତେ? ଆହୁରି ଦେଖୁଛନ୍ତି?
ଏ କାର୍ମୁକ ଦେଖି ଭା ଗର୍ବ ଉପେକ୍ଷୀ ଭାର୍ଗବ ରଚିଲେ ବନ୍ଦନ।
ହଁ ହଁ,
ଏ ବିଶ୍ୱରେ 21 ଥର ପୁଅ କୁଠାର ଧରିକି ବୁଲିବା ଲୋକ, ଯିଏ ହଉଛନ୍ତି ଜାମଦଗ୍ନି ପରଶୁରାମ।
ହଁ ହଁ ହଁ, ତାଙ୍କ ପୁଅ ପରଶୁରାମ।
ଏ ପରଶୁରାମ ଆସିଲେ, କହିଲେ ମୋ ଗୁରୁଙ୍କର ଧନୁକୁ ଯିଏ ଭାଙ୍ଗିବ ସେ ସୀତାଙ୍କୁ ବାହା ହବ।
ବାହା
ଏଡେ ଆସ୍ପର୍ଦ୍ଧା କାର?
ନାଇଁ।
ମୋ ଗୁରୁଙ୍କ ଧନୁକୁ ଭାଙ୍ଗିବ, ମୁଁ ଟିକେ ଦେଖିବି ଗୁରୁଙ୍କର ଧନୁଟା କେମିତିଆ।
ଭାଙ୍ଗିବ। ପରଶୁରାମ ଆସିଥିଲେ।
ଏ ଆସିଲେ, ଦେଖିଲେ, ମୁଣ୍ଡିଆଟିଏ ମାରିଲେ, ଗଲେ।
ହଁ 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 ହଁ।
ତମ ପିଲା ଆସିଛନ୍ତି ଗୁରୁଙ୍କୁ ମୁଣ୍ଡିଆ, ଏ ଧନୁକୁ ମୁଣ୍ଡିଆ ମାରିବେ ନା ଭାଙ୍ଗିବେ?
ଧନୁ ଭାଙ୍ଗିବେ। ପରଶୁରାମ ଭଳିଆ କ୍ଷତ୍ରିୟ ମୁଣ୍ଡିଆ ମାରିକି ଚାଲିଗଲେ।
ଏ ହସିଲେ ବିଶ୍ୱାମିତ୍ର, ହସିଲେ, କହିଲେ ତମେ ପରଶୁରାମକୁ ସିନା ବଡ ବୋଲି ଭାବୁଛ, ପରଶୁରାମ କଣ ମୁଁ ଜାଣିଛି।
ବିଶ୍ୱାମିତ୍ର। ହଁ, ଜାଣିଛି।
ତମେ ପରଶୁରାମକୁ ବଡ ବୋଲି ଭାବୁଛ।
ତମେ ଟେକିକି ଧରୁଛ ଆଉ।
ଏ ର ର ର ର।
ହଁ ହଁ।
ଜନକ କହିଲେ ବାଳି।
ବାଳି କଣ ଛୋଟିଆ ବୀର?
ବାଳି କଣ ଛୋଟିଆ ବୀର? ହରେ ହେ, ଇଏ କାଖରେ ରାବଣକୁ ଜାକି ଚାରିଟା ସମୁଦ୍ରରେ ବୁଲିକି ସ୍ନାନ କଲାଟି, ତର୍ପଣ କଲାଟି, ସିଏ କଣ ଛୋଟିଆ ବୀର?
ହଁ। ହଁ। ତର୍ପଣ। ହଁ। କଲାଟି। ବାଳି ଆସିଥିଲା।
ବାଳି ବଳିଷ୍ଠରେ ସାର, ବଳ କୋଟିଏ ସିଂହର, ଏ ଭାଜିବା ଥାଉ ଭାଜିଲା ଶୁଣି ଛଳିତ।
ଶୁଣି ଛଳି ତରେ ଭଲା, ଶୁଣି ଛଳି ତରେ ଭଲା, ଭାଙ୍ଗିବା ଚଳିଲା ଶୁଣି ଛଳି ତ।
କଣ କହିଲ, କଣ କହିଲ, କଣ କହିଲ?
ବାଳି।
ବାଳି ବୀର ନୁହଁ?
ବାଳି ଆସିଥିଲା।
ହଁ।
ଧନୁକୁ ଦେଖିଲା, ତା ଅବସ୍ଥା ଯାହା ହେଲା କହିଲେ ନ ସବୁ।
ହଁ। କହିଲା ବାଳି ବାଳି ବୋଲି ମାରିବାରେ ତାଳି, ବାଳକେ ବାଳି ଯେତେବେଳେ ପଳେଇଲା ଛାଟି ପିଟି ହେଇକି, ଯୋଉ ଛୋଟ ପିଲା ଗୁଡା କହିଲା ଆରେ ୟାକୁ ଆମେ କହୁଥିଲେ ବଳୁଆ ବୀର, ଇଏ କଣ ଛାଟି ପିଟି ହେଇକି ପଳେଇଲାନି?
ବାଳକେ ରହିଲେ ନର୍ତ୍ତନେ। ହଁ। ହଁ। ସେ ପଳେଇଛି, ତା ପଛପଟେ ତାଳି ମାରୁଛନ୍ତି।
ତାଳି। ତୁ କାହିଁକି କେତେ ବଜ ବଜ ବସ। ତୋର ପ୍ରକୃତି ଗଲାନି। ମୋ କଥାଟାକୁ ଇଏ କହିବ, ମୁଁ ଆଇଛି କଣ ଏଠିକି କଦଳୀ ଚକଟା ଖାଇ?
ପିଲାମାନେ।
ତୁ ଶୁଣୁ।
ପିଲେ ତାଳି ମାଇଲେ।
ଶୁଣୁ ଶୁଣୁ, ପାଟି କରନି।
ହଁ ହଁ।
ତାଳି ମାରିକି ପିଲାମାନେ ନାଚ କଲେ, ହସିଲେ ବିଶ୍ୱାମିତ୍ର, କହିଲେ ବାଳି ଗୋଟେ ବୀର?
ନାଚ କଲେ। ହଁ, ବାଳି ବୀର ନୁହଁ।
ବାଳି ଗୋଟେ ମାଙ୍କଡ, ସିଏ ଆସିଥାନ୍ତା ଧନୁ ଭାଙ୍ଗିକି ତମ ଝିଅକୁ ବାହା ହେଇଥାନ୍ତା।
ହଁ।
ସିଏ ଆସିଥିଲା ଧନୁଟା କେମିତିଆ ହଉଛି ବୋଲି ଦେଖିବା ପାଇଁ।
ଆଚ୍ଛା।
ଜନକ କହିଲେ ସେ ବୀର ନୁହଁ? କବି ସମ୍ରାଟ ଭଞ୍ଜ କହିଲା, ବାରିଜ ବନ୍ଧୁ ନ ଆସୁ ଏଡେ ବୀର ପଣା,
ଭଞ୍ଜ। ଏଡ଼େ ବୀର ପଣରେ ଭଲା, ଏଡ଼େ ବୀର ପଣା।
ବାରିଧି ଚାରିରେ କରି
ଆସଇ ଦର୍ପଣ।
ର, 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 ର। ଆରେ ସମୁଦ୍ର, ଚାରିଟା ସମୁଦ୍ର ତର୍ପଣ କରେ ବାଳି, ପୁଣି ବାରିଜ ବନ୍ଧୁ ସୂର୍ଯ୍ୟ ନ ଆସୁ ନ ଆସୁ।
ବେଶ।
ହେଁ?
କେମିତିଆ?
ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବାଳି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି 4 ମିନିଟ ଭିତରେ, ହେଁ, 4 ମିନିଟ ହଉଛି ଉଷା ସମୟ, ମାତ୍ର 4 ମିନିଟ ଭିତରେ ଚାରିଟା ସମୁଦ୍ରରେ ତର୍ପଣ କରିକି ଆସୁଥିବା ବାଳିଟା ତମ ଆଖିକି ଦେଖାଯାଉନି?
ଚାରିଟା ସମୁଦ୍ରରେ ହଁ। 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 ହଁ ହଁ। ହଁ। କେଡ଼େ ଛୋଟିଆ ଦେଖାଯାଉଛି।
ଆରେ ହେ, ଦିଟା ରାକ୍ଷସ ଥିଲେ, ଦୁନ୍ଦୁଭି ରାକ୍ଷସ, ତା ଭାଇ ମାୟାବୀ।
ହଁ। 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 ମାୟା।
ବ୍ରହ୍ମାଙ୍କୁ ତପସ୍ୟା କଲେ, ଦିଟା ହେଇଗଲେ ବଳୁଆ ବୀର।
କଲେ। ବୀର।
ଦୁନ୍ଦୁଭି ଚାଲିଲା, କହିଲା ମୁଁ ଯାଉଛି ଯିବି।
ହଁ। ହଁ।
ହେଁ, ବାଳି ପାଖରେ ପହଞ୍ଚିଲା, କହିଲା ମୁଁ ଚାହୁଁଛି ତୋ ସାଥିରେ ଯୁଦ୍ଧ କରିବା ପାଇଁ।
ହଁ। ହଁ। ବାହାରି ଆସ।
ବାଳି କହିଲା ଆରେ ହେ, ତତେ ମାରିଲେ ମତେ ଦୋଷ ଲାଗିବ।
ଦୋଷ ଲାଗିବ କି ଭୟ ଲାଗୁଛି?
ବାଳି ହେ ପାଟି କରନି।
ବାହାରି ପଡ।
ବାଳି କହିଲା ଆରେ ତତେ ମାରିଲେ ମତେ ଦୋଷ ଲାଗିବ, କାରଣ ତୁ ଷଣ୍ଢିଆ ରୂପ ଧରିକି ଆସିଛୁ, ଗୋଟେ ଷଣ୍ଢକୁ ମାରିଲେ ମତେ ଦୋଷ ଲାଗିବ।
ଲାଗିବ। ଆସିଛୁ। ହଁ। ଲାଗିବ।
ହେଁ, କିନ୍ତୁ ସିଏ ଖାତିର କଲାନି।
ହଁ। ନାଇଁ।
କହିଲା ଜାଣିଛୁ ମୁଁ କୋଉଠୁ କୋଉଠୁ ବୁଲି ବୁଲି ଆସିଲିଣି?
ଆସିଲିଣି।
ମୁଁ କୋଉଠୁ କୋଉଠୁ ବୁଲି ବୁଲି ଆସିଲିଣି ତୁ ଜାଣିଛୁ? କହିଲା ମୁଁ ଯେତେବେଳେ ବ୍ରହ୍ମାଙ୍କଠୁ ବର ପାଇଗଲି, ବ୍ରହ୍ମା କହିଲେ ତୁ ବଳୁଆ ବୀର ହେଇଗଲୁ।
ହଁ। ହଁ।
ମୁଁ କହିଲି ଆଜ୍ଞା ମୋ ଦେହରେ କେତେ ବଳ ଅଛି, ମୁଁ କାହା ସାଥିରେ ଗୋଟେ ଲଢେଇ କଲେ ସିନା ଜଣା ପଡିବ।
କଷିବି ବଳ ନା ଆଉ।
କାରଣ ଭାସ କହିଛନ୍ତି, ବୈରସ୍ୟାୟତନಂ ବଳସ୍ୟ ନିକଷ ମାନ ପ୍ରତିଷ୍ଠା ଗୃହ।
ହଁ।
ଯୁଦ୍ଧ ପଡିଆରେ କାହା ଦେହରେ କେତେ ବଳ ଅଛି ସେଠି ବଳ କଷା ହୁଏ।
ବସା ବାସ୍।
ଏ ଯୁଦ୍ଧ ପଡିଆ ବର୍ଣ୍ଣନା। ତେଣୁ ମୋ ପାଇଁ ଗୋଟେ ଉତ୍କୃଷ୍ଟ ପ୍ରକୃଷ୍ଟ ଯୋଦ୍ଧା ଦରକାର, ମତେ ଗୋଟେ ଯୋଦ୍ଧା ଦିଅନ୍ତୁ, ମୁଁ ତା ସାଥିରେ ଯୁଦ୍ଧ କରିକି ପରଖିବି ମୋ ଦେହରେ ବହୁତ ବଳ ନା ସେ ଯୋଦ୍ଧା ଦେହରେ ବହୁତ ବଳ।
ଦରକାର। ମୁଁ କଷିବି ମୋ ଦେହରେ କେତେ ବଳ ଅଛି। ଯୋଦ୍ଧା ହେଲେ ନା ଆଉ।
ବ୍ରହ୍ମା ହସିଲେ, କହିଲେ ପୁଅ ମୁଁ କଣ ତତେ ଯୋଦ୍ଧା ଖୋଜିକି ଦେବି କିରେ?
ଆଜ୍ଞା। ଆଉ
ତୁ କାହା ସାଥିରେ ଲଢିବୁ ତୁ ଆଗ ଦେଖ।
ଦେଖ।
ବାଳି ଏକଥା କରି ବିଚାର, ଯୁଦ୍ଧ କରିବା ପାଇଁ ପ୍ରଖର, ଯେତେବେଳେ ହେଲା ଅଗ୍ରସର, ଯାଇ ପହଞ୍ଚେ ସାଗର ତୀର, ସାଗରର ଉଦ୍ବେଳନ ଜାଣି ଇଆଡ଼େ ଧୈର୍ଯ୍ୟ ହେଇଯିବ ପାଣି।
ଧନ ବାଳିରେ, ଧନ ବାଳିରେ, ଗଲେ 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 ଧନ ବାଳିରେ।
ର କହିଲା ଗୋଟେ ବଳୁଆ ଅଛି ସେ ସାଗର।
ସାଗର।
ସମୁଦ୍ର କୂଳରେ ପହଞ୍ଚିଲା।
ପହଞ୍ଚିଲା।
କହିଲା ତୁ ଏତେ ତ ଆସ୍ଫାଳନ କରୁଛୁ, ମୁଁ ଆସିଛି ଦୁନ୍ଦୁଭି ରାକ୍ଷସ, ମୋ ସାଥିରେ ଯୁଦ୍ଧ କରିବୁ ଆ।
ହଁ। ହଁ। ରାକ୍ଷସ, ବାହାରି ଆସ।
ଚାହିଁଦେଲା ସମୁଦ୍ର, କହିଲା ଆରେ ଇଏ ଗୋଟେ ବଳ କାଠୁ ଗୋଟେ ମାଗିକି ଆଣିକି ମୋ ଆଗରେ ଆସିଛି।
ହଁ। ହଁ। ହଁ।
ହେଁ, ସାଗର ହାତକୁ ଯୋଡ଼ିଲା, କହିଲା ଆଗରୁ ବଳୁଆ ଥିଲି ଯେ ଏବେ ଆଉ ମୋର ବଳ ନାହିଁ।
ହଁ। ବାହାରି ଆସ। ହଁ। କାଇଁ ବଳ ଗଲା କୁଆଡେ?
ହେଁ,
ବଳ ଗଲା କୁଆଡେ? କାହିଁକି ତୋ ବଳ ପାଣି ହେଇଗଲା?
ରହ।
ଶୁଣ, ଏଠିକା ଏଠିକା, ତତେ ଦେଖିଲେ ଦୟା ଆସିବ, ତୁ ଯୁଦ୍ଧ କରିବା ପାଇଁ ଡେଉଁଛୁ।
କହ କହ। ସେଇଥିପାଇଁ ଭୟ ହେଇକି ହାତ ଯୋଡ଼ କଲା, ମୋର ଆଉ ବଳ ନାହିଁ। ବଳ ଗଲା କୁଆଡେ?
ସାଗର କହିଲା, ସଂସ୍କୃତ ଭାଗବତ ଦ୍ୱାଦଶ ସ୍କନ୍ଦ, ପୃଷ୍ଠେ ଭ୍ରାମ୍ୟତ ମନ୍ଦ ମନ୍ଦର ଗିରି ଗ୍ରାବାଗ୍ର୍ୟ କଣ୍ଡୁୟନା।
କଣ୍ଡୁ ଜଣା।
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ସମୟରେ ପିଠିରେ କଣ୍ଡୁ ହେଲା ଭଗବାନ ବିଷ୍ଣୁଙ୍କର।
ଆଜ୍ଞା।
ଯେତେ ଚେଷ୍ଟା କଲେ କଣ୍ଡୁ ମଲ ହେଲାନି।
ନାଇଁ, ହାତ ପାଇବନି ଆଉ।
କହିଲା ରେ, କେମିତି ମୋ ପିଠିରୁ କଣ୍ଡୁ ମାର।
ମାର।
ଦେବତା ମାନେ ଚିନ୍ତା କଲେ, କହିଲେ ଭଗବାନ ବିଷ୍ଣୁଙ୍କର ପିଠିର କଣ୍ଡୁକୁ ମାରିବା ପାଇଁ ହେଲେ ଗୋଟେ ନିୟମିତ ଭାବରେ ଗୋଟେ ପଥରରେ ଘଷିବାକୁ ପଡିବ।
ଘଷିବାକୁ ପଡିବ।
ତେଣୁ ମନ୍ଦର ପର୍ବତକୁ ଆଣିକି ଭଗବାନଙ୍କର ପିଠିରୁ କଣ୍ଡୁ ମାରିଲେ।
ମାରିଲେ।
ଯେତେବେଳେ ପିଠିରୁ କଣ୍ଡୁ ମଲା, ବହୁତ ଦିନ ହେଲା ଶୋଇନଥିଲେ, ସେ ଆନନ୍ଦରେ ନିଦ୍ରାଳଉ କମଠା କୃତେ ଭଗବତେ ଶ୍ୱାସା ନୀଳ ପାତୁବ।
ଆଜ୍ଞା। ହାଲିଆ ହେଇଯାଇଥିଲେ। ଶ୍ୱାସ ନୀଳ ପାତୁବ।
ଏ ତ ଘୋଷା ହେଇଥିଲା କୋଉ ଦିନରୁ, ପାଲା ତ ବନ୍ଦ ହେଲାଣି ବର୍ଷେ ହେଲା, ଆଉ କୋଉ ମନେ ପଡିବ?
ହଁ।
କଣ ସାରଦା ବାବୁ, ଠିକ ନା ଭୁଲ?
ହଁ।
ନିଦ୍ରାଳଉ କମଠା କୃତେ ଭଗବତେ ଶ୍ୱାସା ନୀଳ ପାତବ।
ହଁ।
ଯାତାୟାତ ମତନ୍ଦ୍ରିତ ଜଳନିଧେ। ସମୁଦ୍ର କହିଲା, କହିଲା ସେଦିନ ଭଗବାନ ବିଷ୍ଣୁ ଆନନ୍ଦରେ ଶୋଇକି ଘୁଙ୍ଗୁଡ଼ି ମାରିଲେ, ତାଙ୍କର ଯୋଉ ଦୀର୍ଘ ନିଶ୍ୱାସ ଆଉ ଯୋଉ ସମୁଦ୍ର ମନ୍ଥନ ଦେବତା ମାନଙ୍କ ଦ୍ୱାରା ହେଲା, ମୁଁ ତ ପେଲି ହଉଛି ଯେ ଏପର୍ଯ୍ୟନ୍ତ ସ୍ଥିର ହେଇନି, ଆଉ ମୁଁ କଣ ତ ସେଥିରେ ଯୁଦ୍ଧ କରିବି?
ଆଜ୍ଞା। ମାଇଲେ। ହଁ ହଁ ହଁ। ତାହେଲେ ଗର୍ଜନ କରୁନ, ଖାଲି ଧଇଁ ପେଲୁଛ।
ମୋ
ତାହେଲେ ଏତେ ବଡ ପରିଶ୍ରମ କରିକି ତମ ସାଥିରେ ଯୁଦ୍ଧ କରିବାକୁ ଆସିଥିଲି, ଭାବିଥିଲି ତମେ ଜଣେ ବଳୁଆ ବୀର ବୋଲି। ଏବେ ନୁହଁ।
ନାଇଁ।
ତାହେଲେ ଆଉ କିଏ ବୀର ଅଛି ମୋ ସାଥିରେ ଯୁଦ୍ଧ
ଏଇଠି ଦୁନ୍ଦୁଭି କହିଲା, ତାହେଲେ ତମେ ଯଦି ଫେଲ, ଆଉ ମୋ ସମକକ୍ଷ ଯୋଦ୍ଧା କୋଉଠି ଅଛି ତମ ଠିକଣାରେ ଥିବ, ତମ ତାଲିକାରେ ଥିବ, ଠିକଣାଟା ବତେଇ ଦିଅ।
ଥିବ,
କହିଲେ ଅସ୍ତି ଉତ୍ତର ଦିଶି ଦେବତା ହିମାଳୟ ନାମ ନଗାଧିରାଜ ପୂର୍ବାପର ଉତୟ ନିଧି ବଗାଇହ ସ୍ଥିତଃ ପୃଥିବ୍ୟାଇବ ମାନଦଣ୍ଡ।
କହିଦବ ଟିକେ। ଦଣ୍ଡ।
ସାଗର କହିଲା, ଆଉ ଗୋଟେ ବଳୁଆ ଲୋକ ଅଛି ଉତ୍ତର ଦିଗରେ, ସେ ହଉଛି ହିମାଦ୍ରି, କେଜାଣି ତୋ ସାଥିରେ ସିଏ ଲଢିବ, ତୁ ତା ପାଖକୁ ଯା।
ହିମାଦ୍ରି। ଠିକ ଅଛି, ଯାଉଛି ତ ମୋର ଯୋଦ୍ଧା।
ପୁଅ ଇଏ ବଳନ ମତ ହୋଇ ଏବେ ଦୁନ୍ଦୁଭି ଚଳିଲା
ଆଜ୍ଞା।
ହୋ ସେ ଚଳିଲା।
ଉତ୍ତର ଦିଗରେ ଯାଇ
ପ୍ରବେଶ ହୋଇଲା।
ହିମାଦ୍ରି ନିକଟରେ ପହଞ୍ଚିଲା।
ହଁ ହଁ।
କହିଲା, ହୋ ହିମାଳୟ,
ଏ କାହିଁକି ଠିଆ ହେଇଛ, ଆସ।
ତମେ ତ ଉତ୍ତୁଙ୍ଗ ଶିରରେ ଠିଆ ହେଇଛ, ଉତ୍କଳର ଏ ଭାରତର ମାନଦଣ୍ଡ ଭଳି, ପୃଥିବୀର ମାନଦଣ୍ଡ ଭଳି, ଆସ ମୋ ସହିତ ଯୁଦ୍ଧ କର।
ଭଳି, ଭଳି, ତୁମ ଦେହରେ ବହୁତ ବଳ ଅଛି, ମୁଁ ଜଣେ ମାଲ, ତମେ ଜଣେ ମାଲ, ଆସ ଗଡାଗଡି ହବା।
ଗଡାଗଡି।
ହିମାଳୟ ହାତକୁ ଯୋଡ଼ିଲା, କହିଲା ମୁଁ ପୂର୍ବରୁ ଯୁଦ୍ଧ କରୁଥିଲି ଯେ ଯୋଉ ଦିନ ଠାରୁ ମୁନି ଋଷି ତପସ୍ୱୀ ମାନେ ଆସି ମୋ ଦେହରେ ବାସ କଲେଣି ଓ ସାଧୁ ମାନଙ୍କର ସଂସର୍ଗୀକୃତ ହୋଇ ମୁଁ ବର୍ତ୍ତମାନ ସାଧୁ ହେଇଗଲିଣି, ଆଉ ଯୁଦ୍ଧ ଲିପ୍ସା ନାହିଁ,
ହଁ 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 ହଁ। ଓହୋ, ସାଧୁ ହେଇଯାଇଛ, ଆଉ ଯୁଦ୍ଧ କରିବନି।
ମୁଁ ତମ ସାଥିରେ ଯୁଦ୍ଧ କରିବିନି, ତମେ ଫେରିଯା।
ଆଚ୍ଛା, ମୁଁ ଫେରିଯିବି ସତ ଯେ ମୋ ସାଥିରେ ଯୁଦ୍ଧ କଲା ଭଳି ଆଉ ଗୋଟେ କିଏ ଯୋଦ୍ଧା ଅଛି କହିଦବ ଦେଖି।
ଅଛି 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 ଅଛି।
କିଏ? କିଏ ସେ
କେଜାଣି ତମ ସାଥିରେ ସେ ଯୁଦ୍ଧ କରିବାକୁ ରାଜି ହବ ନା ନାହିଁ, ନହେଲେ ଗୋଟେ ଯୋଦ୍ଧା ଅଛି, ସେ ଅଛି କୋଉଠି ନା କିଷ୍କିନ୍ଧ୍ୟା ଭୁବନେ ଅଛି ବୀରବର ବାଳି, କେତେ ବଡ ଧୈର୍ଯ୍ୟଶାଳୀ, ଧୈର୍ଯ୍ୟ ଦେବ ଟାଳି।
ଯୋଦ୍ଧାଟି? ହଁ, କୋଉଠି?
କହିଲା କିଷ୍କିନ୍ଧ୍ୟା ପାହାଡରେ ଗୋଟେ ବାଳି ବୋଲି ମାଙ୍କଡ ଅଛି, ତାରି ପାଖକୁ ଯା, କେଜାଣି ତମ ସହିତ ସିଏ ଲଢିଲେ ପାରିବ।
ମାକଡ଼। ମାକଡ଼ ବାଳି ସିଏ ପୁଣି ମୋ ସାଥିରେ
ସେଦିନ ଦୁନ୍ଦୁଭି କହିଲା, ବାଳି ତୋ ଠିକଣା ମତେ ଦେଇଛି ହିମାଳୟ, ଆଜି ଆସେ ମୋ ସାଥିରେ ତୁ ଲଢେଇ କରିବୁ।
ହିମାଳୟ ଲଢେଇ କରିବୁ।
ହସିଲା ବାଳି, କହିଲା ରେ ହେ, ପଛେ ଗୋବଧ ପାତକ ହଉ, ଆଜି ଦୁନ୍ଦୁଭି କି ପାନେ ଦେବି, ଆଜି ଦୁନ୍ଦୁଭି ପାନେ ପାଇବ।
ହଁ ହଁ, ହଉ, ଦେବୀ ପାଇବ।
ବାଳି ବାହାରିଲା, ଦୁନ୍ଦୁଭି ଆସିଛି ଷଣ୍ଢ ରୂପ ଧରିକି।
ହଁ, ଧରିକି
ବାଳି କହିଲା ଗୋବଧ ପାତକ ଲାଗୁ, ଆଜି ଦୁନ୍ଦୁଭି କି ପାନେ ଦେବି।
ଲାଗୁ ପଛକେ ମୋ ଦୁଆରେ ରଡି ପକେଇଛି ମାନେ ଛାଡ଼ିବା କଥା ନୁହଁ।
ଏ ପୁଅ ଖୁରା ଆଘାତ କରି ଫୁତ୍କାର ମାରି ସିଂହକୁ ଟାଣି ଯେତେବେଳେ ବାଳିକି ମାରିବାକୁ ଯାଏ, ପଛ ଗୋଡ଼ ଦିଟାକ ଧରିଲା ବାଳି, କାର ଷଣ୍ଢର ଦୁନ୍ଦୁଭିର, ବୁଲେଇ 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 ଛାଟିଲା, ଯାଇ ମାତଙ୍ଗ ଋଷିଙ୍କ ଆଶ୍ରମରେ ପୁଣି ଋଷ୍ୟ ମୁଖରେ ପଡ଼ିଲା।
ହଁ ହଁ, କରି ମାରି, ହଁ, ଯାଏ ବାଲି ଷଣ୍ଢର ଦୁନ୍ଦୁବୀର। ହଁ, ଆହୋ
ସେ ପଡ଼ିଲା।
ହୟ ହୋ ବିଶ୍ୱାମିତ୍ର, ଇଏ ସେଭଳି ବଳୁଆ ବାଳି ବୀରକୁ ତମେ ଭାବୁଛ ମାଙ୍କଡ ପିଲା।
ଓ
ସେ ପିଲା।
କହିଲା ସେ ଭଳିଆ ବଳୁଆ ବୀର ବାଳିକି ତମେ ମାଙ୍କଡ ବୋଲି କହୁଛ, ହେୟ ଜ୍ଞାନ କରୁଛ।
ହେୟ ଜ୍ଞାନ କରୁଛ, ସେ ବାଳି ବୀର ନୁହଁ।
ହଉ ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଧୀରେ ଧୀରେ ଥିବେ ଶ୍ରୁତି, ଅପୂର୍ବ ଭାବରେ ଉତ୍କଳ ଭାବରେ ଲେଖିଛନ୍ତି କାବ୍ୟ କୃତି। ଓଡ଼ିଆ ପୁଅର ଗୌରବ ଧନ ଏ କାବ୍ୟ ସମ୍ଭାର, ଯାହାକୁ ଏ ପାଲା ଶାସ୍ତ୍ରାଦିରେ କରନ୍ତି ବ୍ୟବହାର।
ଶୁଣୁଥିବେ ଆନନ୍ଦରେ ଧୀର ଜନ ଦେଇ କରି ମନ, ଯାହା ଦୁଇ ଚାରି ପଦ ହେବ ଏ କାବ୍ୟ ରସ ଉପାଖ୍ୟାନ। ର ର ର ର ର କବି ସମ୍ରାଟଙ୍କର ଭାଷାରେ କହିଲେ, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର।
ଭାଷାରେ ସେଇ ବାଳି ବାଳି।
କହିଲେ, ବାଳିକି ମାଙ୍କଡ ବୋଲି ଭାବନି, କୋଟିଏ ସିଂହର ବଳ ଯାହା ଦେହରେ ଅଛି, ସେ ବାଳି ସାଧାରଣ ନୁହଁ।
ସାଧାରଣ ବୋଲି ଭାବିବନି। ନାଇଁ ନାଇଁ।
ସେ ଧନୁକୁ ଭାଙ୍ଗିବା ଦୂରରେ ଥାଉ, ଦେଖିକି ଭାଗିଲା, ଅର୍ଥାତ ପଳାୟନ କଲା।
ଭାଗିଲା, ଏଡ଼େ ବଡ ବଳୁଆ ବୀର ବାଳି ପଳେଇଲା।
ହସିଲେ ବିଶ୍ୱାମିତ୍ର, କହିଲେ ବାଳି ପଳେଇଲା ବୋଲି ମୋ ପିଲା ପଳେଇବେ? ବିସ୍କିରେ ଗଣ୍ଡ ଭେରଣ୍ଡେ ଗଜକୁ ଘେନି ନ ଉଡେ, ଡାଳେ ବସେ ଭାରତୀରେ ଭଗ୍ନ ବିହିତ। ବୈରାଗୀ ବିସ୍କି ଆକାଶ, ଆକାଶରେ ଗଣ୍ଡ ଭେରଣ୍ଡ ଗୋଟେ ଚଢେଇ ଅଛି।
ଆଜ୍ଞା। ବିସ୍କି ଆକାଶ, ଆଜ୍ଞା।
ଆମେ ଦେଖିନେ, ପୁରାଣକାର ମାନେ ବର୍ଣ୍ଣନା କରିଛନ୍ତି।
ନାଇଁ।
ଯେତେବେଳେ ତାକୁ ଭୋକ ହୁଏ, ସିଏ ସାଧାରଣ ଖାଦ୍ୟ ଖାଏନି, ସେ ଦିଟା ହାତୀ ଏକା ବେଳକେ ଜଳଖିଆ କରିବ।
ନାଇଁ। ଚଢେଇଟେ।
ବଇ ଗୋଟେ ଚଢେଇ ଦିଟା ହାତୀ ସିଏ ଖାଇବ।
ଆଜ୍ଞା।
ଆଚ୍ଛା, ଖାଇବ କେମିତି?
କେମିତି?
ନା ତାର ଦିଟା ପଞ୍ଜାରେ ଦିଟା ହାତୀକି ଧରିକି ଉଡ଼ିବ, ଉଡ଼ିକି ଗୋଟେ ଡାଳରେ ବସିକି ତାକୁ ଖାଇବ।
ଉଡ଼ିବ ଉଡ଼ିବ।
ଆଚ୍ଛା, ଦିଟା ହାତୀକି ଧରିକି ଉଡୁଥିବା ଚଢେଇଟା କେତେ ବଡ ହେଇଥିବ? ସିଏ ପୁଣି ଦିଟା ହାତୀକି ଧରିକି ଯୋଉ ଡାଳରେ ବସିଥିବ, ସେ ଡାଳଟା କେଡ଼େ ବଡ ହେଇଥିବ?
ସେ ଡାଳ ଟଗର ଫୁଲ ନୁହଁ।
ସେ ଡାଳ ଭାଙ୍ଗେନି, କିନ୍ତୁ ଭାରତୀରେ ଭଗ୍ନ ବିହିତ।
ନାଇଁ ନାଇଁ।
ଗୋଟେ କାଠ ଖୁଣ୍ଟା ଚଢେଇ ଅଛି, ସିଏ ଯୋଉ ଡାଳରେ ବସେ, ସେ ଡାଳକୁ ସିଏ ଭାଙ୍ଗିଦିଏ।
ଆଜ୍ଞା। ସେ ଡାଳ ଭାଙ୍ଗିଦିଏ।
ତା ନାଁ ହଉଛି ଭାରତୀ ପକ୍ଷୀ।
ପକ୍ଷୀ।
ହେଁ ବୋଲେ ପରଶୁରାମ ପୂଜିଲେ।
ହଁ ହଁ। ହଁ।
ଜନକ କହିଲେ ପରଶୁରାମ ପୂଜା କଲେ ନା ବ୍ୟଭିଚାର କ୍ଷତ୍ରିୟ ଧର୍ମ ବିପ୍ର ବୋଇଲେ। କହିଲେ ସେ ବ୍ୟଭିଚାର ବୃତ୍ତି କରିଛି, କାରଣ ଗୋଟେ ବ୍ରାହ୍ମଣ ଘରର ପୁଅ ହେଇ ହାତରେ କୁଠାର ଧରିକି ବୁଲିଲା, ପରଶୁ ଧରିକି ବୁଲିଲା, ନରହତ୍ୟା କଲା, ଏହା ବ୍ରାହ୍ମଣର ଧର୍ମ ନୁହେଁ।
ତା ବୃତ୍ତି ନୁହଁ, ବୁଲିଲା, କଲା। ତା କଥା ଗଣନା କରିବା ଉଚିତ
କହିଲେ ତା କଥା ଗଣନା କରିବା ଉଚିତ ନୁହଁ।
ନାଇଁ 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 ନାଇଁ।
ହସିଲେ ଜନକ, କହିଲେ ଆଚ୍ଛା ତାଙ୍କ କଥା ଛାଡ, ହେଲେ ବାଣାସୁର କାର୍ତ୍ତ ବୀର୍ଯ୍ୟ ସହସ୍ର ଭୁଜରେ ଟେକି ନ ପାରିଲେ ଦେଲେ ଉତ୍ତର।
ଛାଡ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।